ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନଙ୍କୁ ମିଳିବ କି ବେଲ୍? କାଲି ଦିନ 11ଟାରେ ଜାମିନ ଆବେଦନର ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ସମେତ 8 ଜଣଙ୍କୁ ପଠାଗଲା ବିଚାର ବିଭାଗୀୟ ହାଜତ। ଆସିଲା ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକା, ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2 ବର୍ଷ ଶିଶୁଙ୍କୁ ଦିଆଯିବ ଭ୍ୟାକ୍ସିନର 4ଟି ଡୋଜ୍। 2019ରୁ ଘାନା, କେନିଆରେ ଚାଲିଥିଲା ପାଇଲଟ ପ୍ରୋଜେକ୍ଟ। ପ୍ରତିବର୍ଷ 4 ଲକ୍ଷ ଜୀବନ ନେଉଛି ମ୍ୟାଲେରିଆ। ବ୍ରହ୍ମଗିରିରୁ ମିଶନ ଉପକୂଳ ଆରମ୍ଭ। ପୁରୀ ଜିଲ୍ଲା ପାଇଁ ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ପୁରୀ ଧାମର ବିକାଶ ଆମର ଦାୟିତ୍ୱ। ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି କି ନିରଞ୍ଜନ ପଟ୍ଟନାୟକ? କହିଲେ, ପିପିଲି ରିଜଲ୍ଟ ପୂର୍ବରୁ ହାଇକମାଣ୍ଡକୁ ଚିଠି ଲେଖିଛି, କ'ଣ ଲେଖିଛି କହିବିନି। ସୁରଙ୍କ ପ୍ରତିକ୍ରିୟା, ପ୍ରହସନ ନକରି କଥା ସ୍ପଷ୍ଟ କରନ୍ତୁ। ଏବଂ ଲଖିମପୁର ହିଂସା ମାମଲାରେ କେତେ ଜଣଙ୍କୁ ଗିରଫ କରିଛ? ୟୁପି ସରକାରଙ୍କୁ କାଲି ସୁଦ୍ଧା ଷ୍ଟେଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଗିରଫ ହେଲେଣି 2 ଜଣ। ଏପଟେ ଚାଷୀଙ୍କ ପାଇଁ ନ୍ୟାୟ ମାଗି ବିଜେପି ଜାତୀୟ କାର୍ଯ୍ୟକାରିଣୀରୁ ବାଦ୍ ପଡ଼ିଲେ ବରୁଣ ଓ ମାନେକା।